ଜିଆର୍ଏସ୍କୁ ମଞ୍ଜୁରୀ ଦେଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରରେ 6ଟି ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିବା ପାଇଁ ନୀତିନ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଗଡ଼କରୀ ସୋସିଆଲ ମିଡିଆରେ ଏହାକୁ ନେଇ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି କି 8 ଯାତ୍ରୀ ପରିବହନ କରୁଥିବା ଗାଡ଼ିରେ ଅତି କମ୍ରେ 6ଟି ଏୟାର ବ୍ୟାଗ୍ ରହିବା ଉଚିତ। ବର୍ତ୍ତମାନ ସମସ୍ତ କମ୍ପାନୀ ଯେକୌଣସି କାର୍ ଗୁଡ଼ିକରେ 6ଟି ଏୟାର ବ୍ୟାଗ୍ ରଖିବେ। ଗଡ଼କରୀଙ୍କ ଯୋଜନା ଉପରେ ଗତ ବର୍ଷଠୁ କାର୍ କମ୍ପାନୀଗୁଡ଼ିକ କାମ ଆରମ୍ଭ କରିଥିଲେ। ପୂର୍ବରୁ ମନ୍ତ୍ରାଳୟ ଜୁଲାଇ 1, 2019 ଠାରୁ ଡ୍ରାଇଭର ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିଥିଲା। ଜାନୁଆରୀ 1, 2022ରୁ ଏହାର ଯାତ୍ରୀବାହୀ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରାଯିବ ବୋଲି କୁହାଯାଇଥିଲା। ତେବେ କାରରେ କେବେଠୁ 6ଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହେବ ତାହା ସ୍ପଷ୍ଟ ହୋଇନାହିଁ। ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ କିଛି ଘୋଷଣା ହୋଇନାହିଁ। ପୂର୍ବରୁ ପ୍ରତ୍ୟେକ କାରରେ ଦୁଇଟି ଏୟାର ବ୍ୟାଗ୍ ରହୁଥିଲା। ଗୋଟିଏ ଡ୍ରାଇଭର ପାଇଁ ରହିଥିବା ବେଳେ ଅନ୍ୟଟି ଆଗରେ ବସୁଥିବା ଯାତ୍ରୀଙ୍କ ପାଇଁ ଅଛି। ଅଟୋ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପଛ ସିଟ୍ ଯାତ୍ରୀଙ୍କ ପାଇଁ ଚାରିଟି ଏୟାର ବ୍ୟାଗ୍ ଲାଗିବ। ଏଥିପାଇଁ 8ରୁ 9 ହଜାର ଟଙ୍କା ଖର୍ଚ୍ଚ ହୋଇପାରେ। ଅନ୍ୟାନ୍ୟ ଖର୍ଚ୍ଚ ସହ ଶ୍ରମ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା କାରର ମୂଲ୍ୟ ବଢ଼ିବା ସହ ପାଖାପାଖି ଅଧିକ 30,000 ଟଙ୍କା ଦେବେ ଗ୍ରାହକ। ଏୟାରବ୍ୟାଗ୍ ଯାତ୍ରୀଙ୍କୁ ଦୁର୍ଘଟଣାରୁ ସୁରକ୍ଷା ଦେଇଥାଏ। ଦୁର୍ଘଟଣା ସମୟରେ ଯାତ୍ରୀଙ୍କ ମୁଣ୍ଡ ଏବଂ ଛାତିକୁ ସୁରକ୍ଷା ଦେବା ପାଇଁ ଏୟାରବ୍ୟାଗ୍ ଖୋଲାଯାଏ। ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଏୟାରବ୍ୟାଗ୍କୁ ଏକ ସିଟ୍ ବେଲ୍ଟ ସହିତ ଫିଟ୍ କରାଯିବା ଜରୁରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।